ଭବାନୀପାଟଣା ପୁରୁଣାପଡ଼ା ତହସିଲ ଅଫିସ ସମ୍ମୁଖରେ ଥିବା ଜଗତଜନନୀ ମା ତାରିଣୀ ମନ୍ଦିର ପ୍ରଥମ ବାର୍ଷିକ ଉତ୍ସବ। ଭବାନୀପାଟଣା ମ୍ୟୁନିସିପାଲିଟି ୱାର୍ଡ ନମ୍ବର 14 ପୁରୁଣାପଡ଼ାସ୍ଥିତ ତହସିଲଦାର ଅଫିସ ସମ୍ମୁଖରେ ଥିବା ଜଗତଜନନୀ ମା ତାରିଣୀ ମନ୍ଦିର ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ନାମଯଜ୍ଞ ପ୍ରହରୀର ଆଜି ଭବ୍ୟ କଳସ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀ ସଞ୍ଜୀବ ପ୍ରଧାନ, ଶ୍ରୀମତୀ ମଧୁସ୍ମିତା ପ୍ରଧାନ, କର୍ତ୍ତା ସଭାପତି ଶ୍ରୀ ଜ୍ୟୋତ୍ସ୍ନା ମହାରଣା, ସମ୍ପାଦକ ରୋହିଣୀକାନ୍ତ ଚଲାନ, କୋଷାଧ୍ୟକ୍ଷ ପ୍ରସନ୍ନ ମହାରଣା, ଯୁଗ୍ମ ସମ୍ପାଦକ ଭାବଗ୍ରାହୀ ମହାରଣା, ମନ୍ଦିର ପରିଚାଳନା କମିଟି ସଦସ୍ୟ ଶ୍ରୀ ରାଧେଶ୍ୟାମ ବେହେରା, ଶ୍ରୀ ଦେବରାଜ ପ୍ରଧାନ, ସୁଭାଷ ପ୍ରଧାନ, ମନମୋହନ ପ୍ରଧାନ, ପ୍ରଶାନ୍ତ ପ୍ରଧାନ, ଜାମି ସ୍ୱାଇଁ, ଗୋପାଳ ମହାରଣା, କୈଳାସ ପ୍ରଧାନ, ବିଷ୍ଣୁଚରଣ ସ୍ୱାଇଁ, ପ୍ରସନ୍ନ ମହାରଣା, ବିକାଶ ପ୍ରଧାନ, ସୁଶାନ୍ତ ବିଶ୍ୱାଳ, ଶ୍ୟାମସୁନ୍ଦର ମହାରଣା, ଗଙ୍ଗାଧର ଶବର, କୁନା ମହାକୁଡ଼, ଦୀପକ ମହାକୁଡ଼, ଇନ୍ଦ୍ରଜିତ ମହାକୁଡ଼, ସଞ୍ଚୟ ମହାରଣା, ପୂଜକ ବୁଲୁ ମୁଣ୍ଡା, କିଶୋର ସ୍ୱାଇଁ, ରବି ମହାକୁଡ଼, ଭଗବାନ ମହାରଣା, ବସନ୍ତ ପ୍ରଧାନ, ସୁଦାମ ମହାରଣା, ଲଳିତା ନାୟକ, ରଞ୍ଜୁକ୍ତା ପ୍ରଧାନ ପ୍ରମୁଖ ଅଂଶଗ୍ରହଣ କରିଥିବା ବେଳେ ମନ୍ଦିର ପରିଚାଳନା କମିଟି ସଦସ୍ୟ ଏବଂ ମାଙ୍କ ଭକ୍ତବୃନ୍ଦ ଓ ଶ୍ରଦ୍ଧାଳୁ ପୁରୁଣାପଡ଼ା ସମସ୍ତ ମା ଓ ଭଉଣୀଙ୍କ ସମାଗମ ହୋଇଥିଲା। ଏଥିରେ ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟ ଓ ସତ୍ୟନାରାୟଣ ପାଠାଗାରର ସମସ୍ତ ସଦସ୍ୟ ଓ ଯୁବକ ମଣ୍ଡଳୀ ଯୋଗଦାନ କରିଥିଲେ। ଏଥିରେ କାର୍ଯ୍ୟସୂଚୀ ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 18/3/2024 ତାରିଖ ସୋମବାର ଅପରାହ୍ନ 4 ଘଣ୍ଟା ସମୟରେ କଳସ ଯାତ୍ରା ଏବଂ 7 ଘଣ୍ଟା ସମୟରେ ଶୁଭାଧିବାସ। 19/3/2024 ତାରିଖ ମଙ୍ଗଳବାର ପ୍ରାତଃ ନିମ ଆରମ୍ଭ ଏବଂ ସକାଳ 10 ଘଣ୍ଟାରୁ 11 ଘଣ୍ଟା ମଧ୍ୟେ ମନ୍ଦିର ବାର୍ଷିକ ହୋମଯଜ୍ଞ, ପୂଜାବିଧି, ଅନ୍ନଭୋଗ ସେବନ। ଦିବା 12 ଘଣ୍ଟାରୁ 2 ଘଣ୍ଟା ମଧ୍ୟ, ରାତ୍ର 8 ଘଣ୍ଟାରୁ ରାତ୍ର 10 ଘଣ୍ଟା ମଧ୍ୟ। 20/3/2024 ତାରିଖ ବୁଧବାର ପ୍ରାତଃ 7 ଘଣ୍ଟା ନାମ ବିଶ୍ରାମ, ପ୍ରାତଃ 8 ଘଣ୍ଟା ନଗର କୀର୍ତ୍ତନ, ସକାଳ 10ଟା 30 ମିନିଟ୍ ମଧ୍ୟରେ ଦଧିହାଣ୍ଡି ଭଞ୍ଜନ, ଦିବା 12ଟା 30 ମିନିଟ୍ରୁ ପ୍ରସାଦ ସେବନ ବ୍ୟବସ୍ଥା କରି ମହାସମାରୋହରେ ଉତ୍ସବ ପାଳନ କରାଯାଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।